ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆପଣମାନେ ଯେମିତିକି ଦେଖିପାରୁଥିବେ କି ଯେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ବର୍ତ୍ତମାନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଗୋଟେ ନୋଟିସ୍ ଆସିଛି, ଯେଉଁଥିରେ କି ଆପଣମାନଙ୍କୁ ନିଯୁକ୍ତି ଦିଆଯିବ, ଯେଉଁଥିରେ କି ଆପଣମାନଙ୍କର ଅପରେଟର କମ୍ ଟେକ୍ନିସିଆନ୍ ପାଇଁ ରହିଛି ଆପଣମାନଙ୍କର 20ଟି ପୋଷ୍ଟ, ଯେଉଁଥିରେ SC ମାନଙ୍କର 3ଟି ପୋଷ୍ଟ, ST ମାନଙ୍କର 4ଟି ପୋଷ୍ଟ, ଏଇଭଳି ପୋଷ୍ଟ ଗୁଡ଼ିଏ ଅଛି। ଏବଂ ଅପରେଟର ଟେକ୍ନିସିଆନ୍ ଯେଉଁ ଇଲେକ୍ଟ୍ରିକାଲ ସୁପରଭାଇଜର ପାଇଁ ଅଛି ଆପଣମାନଙ୍କର 10ଟି ପୋଷ୍ଟ ଏବଂ ଆଟେଣ୍ଡାଣ୍ଟ ଟେକ୍ନିସିଆନ୍ ପାଇଁ ଅଛି ଆପଣଙ୍କର ଟୋଟାଲ୍ ଏଇଭଳି 80ଟି ପୋଷ୍ଟ ହେଲା, ଯେଉଁଥିରେ କି ଫିଟର ପିଲାଙ୍କର ଅଛି 18ଟି, ସରି, ଫିଟର ପିଲାଙ୍କର ଅଛି 28ଟି, ଇଲେକ୍ଟ୍ରିସିଆନ୍ ପିଲାଙ୍କର ଅଛି 25ଟି ପୋଷ୍ଟ। ସେ ଇଲେକ୍ଟ୍ରୋନିକ୍ସ ପିଲାଙ୍କର 10ଟି, ମେକାନିକ୍ସ ପିଲାଙ୍କର 10ଟି, ଡିଜେଲ ମେକାନିକ୍ ପିଲାଙ୍କର 4ଟି ପୋଷ୍ଟ ଅଛି। ଏଇଭଳି ପିଲେ ବହୁତ ଗୁଡ଼ିଏ ପୋଷ୍ଟ ଆପଣମାନଙ୍କର ଓଡ଼ିଶାରେ ବାହାରିଛି, ଯେଉଁଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ପିଲାମାନେ, ଏଥିପାଇଁ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଥିରେ କି ଆପଣମାନଙ୍କୁ SC ST ପିଲାମାନେ, EWS ପିଲାମାନେ ମଧ୍ୟ ପୂର୍ବ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆପ୍ଲାଏ କରିପାରିବେ। ହେଲା, ଆଉ ମଧ୍ୟ ପିଲାମାନେ ଆଉ କ'ଣ କହିଲା ଏହାର ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ଦେଖ। ଏଥିପାଇଁ ପିଲା ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଥିପାଇଁ ଆପଣଙ୍କ ବୟସ ଅପରେଟର ଟେକ୍ନିସିଆନ୍ ବଏଲର ଅପରେଟର ପାଇଁ ଆପଣମାନଙ୍କର S3 ପାଇଁ ହେଉଛି ଆପଣଙ୍କ ବୟସ ମିନିମମ୍ 18 ବର୍ଷରୁ 30 ବର୍ଷ ହୋଇଥିବା ଦରକାର। ଏଥିପାଇଁ କ'ଣ କଲା ନା ଆପଣ ମ୍ୟାଟ୍ରିକୁଲେସନ୍ କରିଥିବା ଦରକାର, 3 ବର୍ଷ ଡିପ୍ଲୋମା କରିଥିବା ଦରକାର, ଇଲେକ୍ଟ୍ରିକାଲ, ମେକାନିକାଲ, ପାୱାର ପ୍ଲାଣ୍ଟରେ ଏବଂ ସେ ଡିପ୍ଲୋମା କରିଥିବା ଦରକାର। ହେଲା, ଏଇଭଳି operator cum technician S electrical supervisor ପାଇଁ ମଧ୍ୟ ଆପଣଙ୍କର ବୟସ ସୀମା ମଧ୍ୟ କହିଲା 18ରୁ 28 ବର୍ଷ ଥିବା ଦରକାର। ଏଥିରେ ମଧ୍ୟ 3 ବର୍ଷ ଡିପ୍ଲୋମା ମଧ୍ୟ ମ୍ୟାଟ୍ରିକୁଲେସନ୍ ଦରକାର। ଆଉ ମଧ୍ୟ କ'ଣ କରିଥିବେ ନା ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଯେଉଁମାନେ କରିଥିବେ ନା 50% ଅନରିଜର୍ଭ ପୋଷ୍ଟ ଅଛି, ଯେଉଁଥିରେ ଆପଣମାନେ ସେଇଟା କ'ଣ ନା OBC EWS ପିଲା ମଧ୍ୟ ସେଥିପାଇଁ ଆଗୁଆ ପ୍ରିଫର୍ କରାଯିବ। ଆଉ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ପିଲାମାନଙ୍କ ପାଇଁ ମଧ୍ୟ ଆପଣଙ୍କ ବୟସ ସୀମା 18ରୁ 28 ବର୍ଷ ହେଇଥିବ। ଏଭଳି ମୋଟାମୋଟି ଭାବରେ ଆପଣଙ୍କ ବୟସ ଯଦି ଆପଣଙ୍କ ବୟସ 18ରୁ 28 ବର୍ଷ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବୁଝିଲା ତ ପିଲାମାନେ? ଏବଂ ପିଲାମାନେ, ଏହାର ଲାଷ୍ଟ ଡେଟ୍ ପିଲା ହେଉଛି କେତେ ନା 16/12/2023 ହେଉଛି ଆପଣମାନଙ୍କର ଏହା ଯେଉଁ ପୋଷ୍ଟ ଆପ୍ଲାଏ କରିବେ ଏହାର ଲାଷ୍ଟ ଡେଟ୍। ସେଥିପାଇଁ ପିଲାମାନେ, ଆପଣଙ୍କ ପାଖରେ ଆଉ ବହୁତ କମ୍ ସମୟ ଅଛି, ଏଥିପାଇଁ ଆପଣ ଖୁବ୍ ଶୀଘ୍ର ଆପ୍ଲାଏ କରନ୍ତୁ। ଏବଂ ପିଲା ଦେଖ, ଯେଉଁ ଅପରେଟର କମ୍ ଟେକ୍ନିସିଆନ୍ ଯେଉଁ S3 post ଯେଉଁଟା କହିଲା, ସେଥିପାଇଁ ଆପଣ ଦରମା କେତେ ରହିବ ନା 26,600ରୁ 38,900 ଟଙ୍କା ଦରମା ରହିବ। ସେ ଯେଉଁ ପୋଷ୍ଟ ଦୁଇଟା କ'ଣ ନା ବଏଲର ଅପରେଟର ଆଉ ଇଲେକ୍ଟ୍ରିକାଲ ସୁପରଭାଇଜର ପାଇଁ ଆପଣଙ୍କ ଦରମା ରହିଲା 26,600ରୁ 38,900 ଟଙ୍କା ଆପଣମାନଙ୍କର ଦରମା ରହିବ। ଆଉ ମୋଡ଼ ଅଫ୍ ସିଲେକ୍ସନ୍ ପିଲାମାନେ ପ୍ରଥମେ କ'ଣ କହିଲା ନା ଆପଣଙ୍କୁ ପ୍ରଥମେ କମ୍ପ୍ୟୁଟର ବେସ୍ ଟେଷ୍ଟ ଦେବାକୁ ପଡ଼ିବ, ହିନ୍ଦୀ ଆଉ ଇଂଲିଶ ଯେଉଁଥିରେ କୋଶ୍ଚିନ୍ ଆସିବ ଏବଂ 100ଟା ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ। ହେଲା, 50 ଟେକ୍ନିକାଲ ନଲେଜ ତରଫରୁ ଆସିବ ଏବଂ 50 ହେଉଛି ଜେନେରାଲ ଆୱାରନେସ୍ ଆସିବ। ହେଲା, ଦୁଇଟି ଭାଗରେ ଆସିବ, ଗୋଟେ ଟେକ୍ନିକାଲ ନଲେଜ ଆଉ 50ଟା ହେଉଛି ଜେନେରାଲ ଆୱାରନେସ୍। ହେଲା, ଏଥିପାଇଁ ଆପଣମାନଙ୍କ ପିଲାମାନେ ଟାଇମ୍ ରହିବ ଆପଣଙ୍କର 90 ମିନିଟ୍ ରହିବ। ବୁଝିଲା ତ ପିଲାମାନେ? ଆଉ ଯଦି ଆପଣ ଭୁଲ କରୁଛନ୍ତି 1:3 ଆପଣଙ୍କର କ'ଣ ହେବ ନା 1:3ରେ ମଧ୍ୟ ଆପଣଙ୍କ ଏଥିରେ ଯେଉଁ ଆପଣଙ୍କ ନେଗେଟିଭ୍ ମାର୍କିଂ ଅଛି ଏବଂ ଏଥିପାଇଁ ଆପଣଙ୍କୁ କେତେ ପିଲାଙ୍କୁ ଡକାଯିବ ମେରିଟ୍ ପାଇଁ 1:3ରେ ଆପଣମାନଙ୍କୁ ଡକାଯିବ। ହେଲା, ମନେକର ଯେଉଁ ଆମର 110ଟି ପୋଷ୍ଟ ଅଛି, 330 ପିଲାଙ୍କୁ ଡକାଯିବ। ହେଲା, ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପିଲାମାନେ ମଧ୍ୟ ଏଥିପାଇଁ କ'ଣ ଅଛି ନା ସ୍କିଲ୍ ଟେଷ୍ଟ, ଟ୍ରେଡ୍ ଟେଷ୍ଟ ସବୁ ଅଛି ମଧ୍ୟ ଇଏ ଅଛି। ଏଥିପାଇଁ ମଧ୍ୟ ଆପଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ସେଇଟା ବହୁତ କମ୍ ପିଲା, ଖାଲି ମେଲ୍ମାନଙ୍କ 155 ସେଣ୍ଟିମିଟର, ଫିମେଲ୍ମାନଙ୍କର 143 ସେଣ୍ଟିମିଟର ଥିବା ଦରକାର। ଏବଂ ୱେଟ୍ ମଧ୍ୟ କେତେ ନା 45 କେଜିରୁ 35 କେଜି ଅଛି ଫିମେଲ୍ମାନଙ୍କର ଏବଂ ଚେଷ୍ଟ ମେଜରମେଣ୍ଟ ହେଉଛି 75, 79 ଏବଂ 70, 73। ହେଲା, ଆଉ ଡିଷ୍ଟାନ୍ସ ବି ଏଥିରେ ପିଲା କୌଣସି ହାଇ ଜମ୍ପ, ଲଙ୍ଗ୍ ଜମ୍ପ ନାହିଁ, ହେଲା, ଏଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ହେଲା, ଆଉ ଆପ୍ଲିକେସନ୍ ଫିସ୍ ପିଲାମାନେ ଆପଣମାନଙ୍କର କେତେ ନା ଜେନେରାଲ ପିଲାମାନଙ୍କ ପାଇଁ ହେଉଛି ଜେନେରାଲ, OBC, EWS ପିଲାମାନେ 500 ଟଙ୍କା, ସେଇଟା ହେଉଛି ଅପରେଟର ଟେକ୍ନିସିଆନ୍ ପାଇଁ 500, ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ପାଇଁ ହେଉଛି 300 ଟଙ୍କା। କିନ୍ତୁ SC ST ପିଲା, PWD, ESM ପିଲାମାନଙ୍କ ପାଇଁ ଗଲା 150 ଟଙ୍କା ରହୁଛି ଅପରେଟର କମ୍ ଟେକ୍ନିସିଆନ୍ ଏବଂ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ସେମାନେ ଅନଲାଇନ୍ ଥ୍ରୁରେ ହିଁ ଆପ୍ଲାଏ କରିବେ। ହେଲା, ଏଥିପାଇଁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା www.sail.co.in apply କରିପାରିବେ କିମ୍ବା www.sailcare.comରେ ଆପ୍ଲାଏ କରିପାରିବେ ମଧ୍ୟ। ହେଲା, ତ ପିଲାମାନେ, ଏଥିପାଇଁ ମଧ୍ୟ ଆପଣଙ୍କୁ ପୁଣି ଥରେ କହୁଛି, ଆପଣମାନେ ଲାଷ୍ଟ ଡେଟ୍ ହେଉଛି କେବେ ନା 16/12/2023 ହେଉଛି ଆପଣମାନଙ୍କର ଲାଷ୍ଟ ଡେଟ୍। ତ ପିଲାମାନେ, ମୁଁ ନିଶ୍ଚିତ ରୂପେ ଆଶା କରୁଛି ନିଶ୍ଚିତ ରୂପେ ଭିଡ଼ିଓରେ ପିଲା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓ ସେୟାର କରିଦେବେ। Thank you.